ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ତ ଚାଲ ଫେର୍ ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବ। ଇଟା କିନି ଭଲସେ ଘରେ ନେଇ ରହିବାର ବୋଇଲେ ଚଲେ, ଇନିକେ ସେନିକେ କାମ ପଡୁଛେ। ଆର୍ ମୁଇଁ ଆଗର ଭିଡ଼ିଓ ପଛେ ଆର୍ ପଛର ଭିଡ଼ିଓ ଆଗ କରିଦେଇଛେଁ। ଇଟା ନିକେ ବାବୁର ଆଡ଼ମିସନ୍ କରି ଯାଉଥିନୁ ଫେର୍ ଆର୍ ଗୁଟେ ଦିନେ। ଆରୁ ଆମର୍ ନିନି ବି ଯାଉଛେ, ଆମର୍ ନିତୁ ବି ଥିଲା କହ ତ ଏଦିନେ ଏକା। ଆରୁ ଆମର୍ ବାବୁ ସ୍କୁଲ ଯାଇଛେ, ଆରୁ ଆମେ, ମୁଇଁ, ମୋର୍ ଗଇଁ, ମୋର୍ ନାନୀ ଆରୁ ନିତୁ କିନା ଯିମୁନ, ଚାରି ଜଣ ଯିମୁ କହ ତ। ଛୁଆମାନେ ଘରେ ଥିବେ ଆର୍ ବାବୁ ତ ସ୍କୁଲ ଯାଇଛେ ନ। ଆଜକା ଗଲେ ନାଁ ନୁଇଁ ଲେଖେଇଦେମୁ ବୋଲି ଭାବୁଛୁଁ। ଆର୍ କିନି ଆମେ କିନି ଯେନ୍ଠାନେ ଭଡ଼ା ଥିଲୁ କିନି ସେନିକେ ବି ଯିମୁ ଆଜକା ବୋଲି ଭାବୁଛୁଁ କହ ତ। ସେନେ ସାଇକେଲ୍ ଅଛି ଲିକାରଟା କିନି, ଲିକାରର ସାଇକେଲ୍ ରହିଯାଇଛେ। ଆଇଲା ବେଲେ ନି ଆନି ପାସରି ଦେଲୁ, ତ ଆନିକିନା ଆଏମୁ ବୋଲଛୁଁ। ତ ସେନିକେ ବି ଟିକେ ଯିମୁ ବୋଲି ଭାବିଛୁଁ ବୋଲ ତ ଭାବିଛେଁ ମୁଇଁ। ତ ସେନିକେ ଗଲା ପରେ କାଣା ହଉଛି ଯେ କିଏ ଜାନେ, ଚାଲ ଛୁରି ଯିମା। ଆରୁ ମତେ ଖୁବ୍ ତାର୍ ମାନେ ମନ ଅଛି ହେନିକେ ଯିବାର୍ ଲାଗି। ମେରି ଜୁତି। ହଁ, ଏଟା ମାରି ଦେସି ନା। କେଙ୍ଗା?
ଦେଖିନା ଏଟା ତ ଏ ମାସ ଥିସି ନା।
ହଏ। ଇଠାନେ ନିକେ ବାବୁର ଆଡ଼ମିସନ୍ କରି ସାରିକିନା ବାବୁକେ ଆମେ ଆନିକିନା ଆଇଛୁଁ। କେନ୍ କି ବେଲେ ଇଠାନେ କିନି ବ୍ଲଡ଼ ଟେଷ୍ଟ ଟିକେ କରାମୁ। ବାବୁର ବ୍ଲଡ଼ ଗ୍ରୁପ୍ ଜାନବାର୍ ଥିଲା ଆମକେ। ସେନେ ବ୍ଲଡ଼ ଗ୍ରୁପ୍ ବି ଦେବାର୍ ପଡୁଛେ, ତାରପରେ ବାର୍ଥ ସାର୍ଟିଫିକେଟ୍, ତାରପରେ ବହୁତ କେଚ୍ କେଚ୍ ଅଛେ ତାଲି ବୋଲେ ତ, ଯେନ୍ଟା କି ଆମେ ନେଇ ବନାବାର୍ ତାଲି, ତ ବନେଇକିନା ଆନିଦେବ ବୋଇଲେ। ଆରୁ ଆଡ଼ମିସନ୍ଟା କରି ନେଇଛନ୍ ନ ବୋଲ ତ, ହେଲେ ସେଟା ଫେର୍ ଆମକେ ପେପର୍ ମାନେ ଦେବାର୍ ଅଛେ, କାଗଜ ପତ୍ର ଯେତେ। ତ ସେଟା କିନି ସେଥିର୍ଲାଗି ଆମେ ଆସିଥିନୁ ହସ୍ପିଟାଲ୍ ନିକେ। ଏଇଟା ହସ୍ପିଟାଲ୍ ଠାନେ ତ ନେଇକରି ପ୍ରାଇଭେଟ୍ରେ, ପ୍ରାଇଭେଟ୍ ବୋଲେ ଏଠାନେ ଯେନ୍ କରସନ୍ ଯେଠାନେ कोनो ହସ୍ପିଟାଲ୍ରେ ନେଇକରି କହ ତ। ଆର୍ ଏଠାନେ ଫେର୍ ଆମେ ଯିମୁ ନିକେ, ଯେନ୍ଠାନେ ଆମେ ଥିନୁ ହେନିକେ ଯିମୁ। ଆମର୍ ବାବୁ କିନି ବିଲପଡ଼ା ଆଇଲେ ଖାଲି କିନି ସେ ବାବୁ ଠାନ୍କେ ଯଉଁ ବୋଲି କହୁଥିସି। ଯେନ୍ ଥିଲେ କହ ତ ନାନୀ ଘରେ ଯେନ୍ ଅଛନ୍ ତଲେ, ସେ ବାବୁ ସାଙ୍ଗେ ସାଙ୍ଗେ ହେସି କିନି। ତ ଆଦିତ୍ୟ ଘରକେ ଯାଉଁ, ଆଦିତ୍ୟ ଘରକେ ଯାଉଁ କରୁଥିଲା ଏଠାନେ। ତ ଚାଲ ଯଉଁ ବୋଇନୁ ନି ବୋଲୁଥିଲେ ନ ମୋର୍ ଗଇଁର ରିଜର୍ଭ ଥିଲା କିନି, ବୋଇଲେ ସାଇକେଲ୍ ଆନ୍ମା ଆର୍ ଯଉଁ ବୋଲିକିରି କହିଲା କେ ହଁ କଲେ। ଆସିଲା ପରେ ମୁଇଁ କିନି ଆସ୍ଲି କିନି ଆମର୍ ରହୁଥିନୁ କ୍ୱାର୍ଟର୍କେ ଦେଖିକା ଯେ ତ ମେଲା ହେଇକିନା ପଡ଼ିଛେ ବୋଲେ ତ ଯେନ୍ତାକେ ସେନ୍ତା। ମତେ ଦେଖ୍ଲାକେ ଟିକେ ଖୁସି ଲାଗିଗଲା। ସବୁଆଡ଼େ ମୁଇଁ ଟିକେ ଟିକେ ବୁଲି ବୁଲି ଦେଖିଲି। ଦେଖ, 4 ବରଷଟେ ଆମେ ଏଇ ଜାଗାରେ ଥିଲୁ ବୋଲେ କିନି ମତେ ଇ ଘର୍ ସାଙ୍ଗେ କିଛି ଲଗାବ ହେଇଯାଇଛେ ହେନ୍ତା ପୁରା। ମୁଇଁ ଇଠାନେ ଲାଇଟ୍ ଜଲୁଛେ କି ନିକା କହୁଥିନି। ଲାଇନ୍ ଫାଇନ୍ ତ ସବୁ ଅଛି, ବଲ୍ ମାନେ ଆମରଟା ଲାଗିଥିଲା ବୋଲେ ଆମେ ଖୋଲି ଆନିଥିନୁ ବୋଲେ ଅନ୍ଧାର ଅନ୍ଧାର ହେଇଛି। ହେଲେ ଅନ୍ଧାର ହେଇଥିଲେ ବି ଅନ୍ଧାର ନାଇଁ ଦିଶେ, କାଁଜେ କି ଝରକା ମାନେ ବଡ଼ ବଡ଼ଟା ଅଛି କିନି। ତ ଏଇଟା ଗୋଟେ ରହିଯାଇଥିଲା, ତ ମୁଇଁ ଏଇଟାକେ ଉତରାଲି, ଏଇଟାକେ ନି ନେଇକି ଛୁଆମାନେ ବୋଲି ପାରିଲେ। ତ ଏଠାନେ ନାନୀ ବି ଆମର ପଛେ ପଛେ ଆସିଥିଲେ, ତମେ ଗଲା ଦିନୁ ଭଲ୍ ନି ଲାଗ୍ବାର୍ ମିତା ବୋଲୁଥିଲେ। ତ ଆମେ ଯେନ୍ତା ଏନୁ ଘରକେ କିନି ସେ ବାବୁ ନେଇଥାଇ, ଯାହାର ସାଙ୍ଗେ ସେ ବାବୁ ଆମର ଭେଟ୍ ପଡ଼ମି ବୋଲୁଥିଲା, ସେ ବାବୁ ନେଇଥାଇ, ଆଦିତ୍ୟ ନେଇଥିଲେ। ତ ଏଠାନେ ନିକେ ମୁଇଁ ସବୁଆଡ଼େ କିନ୍ଦ୍ରି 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 ଦେଖୁଥିଲି ଆର୍ ଭାବନି ଆପଣମାନଙ୍କୁ ବି ଟିକେ ଭିଡ଼ିଓ ବନେଇଥିଲେ କିନି ଦେଖେଇ ପାରମି ବଇନି ବୋଲେ ଖୁସି ଲାଗୁଥାଏ ମତେ। ଭଟା ଆଡ଼େ ତ କିଛି ନେଇ କରିନ, ମୁଇଁ ଏତେ ଦୂର ତକ ଏକା କଲି। ଫେର୍ ସେନେ କିନି ସବକରି ଘରକେ ଟିକେ ଟିକେ ଗଲୁ, ଯେନ୍ତା କି ସେ ଆର୍ ଗୋଟେ ନାନୀ ଘରକେ ଗନୁ। ତାର୍ପରେ ଆମର୍ ବାବୁ ନିକେ ତାକର୍ ଟ୍ୟୁସନ୍ ଦିଦି ଘରନେ ଉତରିଲା, ତ କେହି ନି ଥାଇ ସେନେ। ତାକର୍ ଟ୍ୟୁସନ୍ ଦିଦି ତ ବିହା କରିଦେଲେନ, ସେମାନେ ନି ଥାଇ। ସେ ଆରୁଟା ମାନେ ଯେନ୍ ଛୋଟ୍ ଛୋଟ୍ଟା ମାନେ ବି ଥିଲେ, ପଢ଼ୁଥିଲେ, ସେମାନେ ବି ନେଇ ଥାଇ। ତ ହେନ୍ତା ସବକରି ଠାନେ ଟିକେ ଟିକେ ଉତରିଲୁ ଆର୍ ଆଏନୁ। ହରବର କରୁଥନ୍ ମୋର୍ ଗଇଁ। ଫେର୍ ଆସ୍ଲାକେ ବଜାର୍ କଲୁ ବୋଲେ ତ ବୁଧବାର ଥିଲା କିନି, ଏଠାନେ ସାମାନ ପତ୍ର ଘିନଲେ ମୋ ନାନୀ ମାନେ, ଏନ୍ତା ଆମର୍ ପନିପରିବା ମାନେ ଘିନଲେ କହ ତ। ତ ଏଠାନେ ସବୁ ଫେର୍ ଖରା ବହୁତଟେ ହଉଥାଏ, ଯେହେତୁ କିନା ଏଠାନେ ଜଲ୍ଦି ଜଲ୍ଦି ହରବର ତରବର ପଲାନୁ। ମୁହଁ ସିଝିଗଲାନ ମୋରଟା ଦିଚେ।
ମୋରଟା ସିଝିଗଲା, ଦେଖିଯିବ ଏନ୍ତା ବୋଲି।
ମୋରଟା ସିଝିଗଲାନ ଦିଚେ।
ଖରାରେ ଟିକେ ବାହାର ଉଠରେ, ମୁଇଁ ଯାଏସି, ଉଠ।
ଫେର୍ କେନ୍ ଆଡ଼େ ଗଲେ ସେ ଗଇଁ? ସାଇକେଲ୍କେ କେନ୍ତା ଭରିଛୁଁ ଦେଖୁଛ କିନି। ଫେର୍ ଇଥିର୍ ଲାଗି ଫେର୍ କେତେ ହଉଥିବେ ନି ବୋଇଲୁ ଆର୍ କିନି ଜବରଦସ୍ତି ସିଟ୍କେ ଏନ୍ତା ହେଟା କରିଦେଲୁ ଆର୍ ସେଥିର୍ ଉପରେ ଭରା ହେଇଛେ। ଆର୍ ଆମର୍ ନିତୁ ନିକେ ଠିଆଡ଼େ ଠିଆଡ଼େ ହଉଛେ। ବସବାର୍ ଲାଗି ଜାଗା ଥିଲା ବୋଲ ତ, ହେଲେ ସେ ନି ବସୁଥି, ଠିଆଡ଼େ ଥିଲା। ଆର୍ ଆମର୍ ପରି ଆର୍ କୁଟୁ ବି କିନି ଆଜକା ଫାର୍ଷ୍ଟ ଟାଇମ୍ ଯାଇଥିଲେ ସ୍କୁଲ୍କେ, ତ ସେମାନକେ ବି ଧରିକିରି ଆଇନୁ। ଆଇଲା ବେଲକେ 10:30କେ ଛୁଟି ହେଲା ଏମାନଙ୍କରଟା। ଆର୍ ଏମାନକେ ବି ବହି ମାନେ ଦେଇଛନ୍, ତ ଏଇଟା ଦେଖୁଥିଲି। ବାବୁକେ ବି ଆଜକା ଆଡ଼ମିସନ୍ କଲାକେ ବହି ଦେଲେ, ତାରପରେ ସାର୍ଟ, ଡ୍ରେସ୍ ଦେଲେ। ତ ଏଠାନେ ସବୁ କ୍ରିଟା ଅନା ହେଇଥିଲା। ଏଇଟା ବଦଲି ଯାଇছে ନା?
ଦେଖିଲେ ତ ଦବା ହେଇଯିବୁ। ଦେଖା।
ଏଇଟା ବାବୁରଟା।
500 ଟଙ୍କା କେତେଟା
ଅଣ୍ଡା ଚାଉମିନ କରିଦେବି ନା ହେଲା।
ଲେକିन ମୋର ଅଣ୍ଡା ମୋର ଥିବା
ଆର୍ କାଣା କାଣା ଅଛି?
ସେ ଛୁଆଟା ଲାଗି ସେଟା ଝୋଲଟା ଟିକେ କାଁ
ହଏ, ଇଧର ବହି କେଁ ଗଲା ନାନୀ? କେନ୍ଟା ଇଧର ବହି
ହଁ ଦେ ହେନ ରଖିଛେ।
ଡାଲି ଲଗାମା।
ଆନ୍ତରେ ଦେ।
ଆ ଦେଖ।
କର୍ମା, ସବୁ କର୍ମା ଅଟକି ଏତେ ଦେଲେ ନା।
ସାହିତ୍ୟ ସୁଧା।
ପାତ କେନ୍ତା ଲସୁଆ ଖାଇବା ଡାଲି ଲୋ।
ନାଇଁ, ପାତଲଘଣ୍ଟା ଢୁଲେ ଦେଲେ ଖାଏସନ୍ ବାକି।
ହଁ।
କାଣା ଦେଲେ ରେ କୁଟୁ ତତେ?
କାଟି
ସାହିତ୍ୟ।
ସାହିତ୍ୟ ଗୋଟେ ଆରୁ ଇଏ କଣ କୌଶଲ୍ୟ ବୋଧ।
ତୁଇ ନି କାଟି ଜାନୁ।
ଏଇଟା ବୋଲେ କାଁଟା ରେ କୌଶଲ୍ୟ ବୋଧ ବେଲେ?
ଏଟା ଥୁଇ ଦିଅ ରେ, ସେ ନିରା କର ବାବୁଟା ନି ଗୁନ୍ଦଲ।
ଦ ଏ ଦିଅ ବାବୁଟା, ଦିଅ ଦିଅ ଦିଅ।
ଏଟା ଭାଷା ଆଉ ହିନ୍ଦୀ। ଏଟା ସେ
ରାନ୍ଧବୁ ଟିକେ ବାଛମା ଯା।
ହରେ ବାବୁ, ଆସ୍ଥା ପବ୍ଲିକ ସ୍କୁଲ।
ଜିକେ। ସବୁ ଦେଖସି କେନ୍ କେନ୍ଟା
ନେ ଘାଟି ସାନି ଦେନ।
ଖାସୁଁ ଯେ ମାଛ ଅଛି 2 କିଲୋ।
ମାଛ ରଖିଛେ 2 କେଜି।
ମାଛ ଅଛି 2 କିଲୋ ଆଉ ଅଣ୍ଡା ଅଛି 30ଟା।
2 କେଜି ନି, ସେ କାଲ ଖାନା ନ ଅଧା।
ଅଧା କେଜି ଭଲ ଖାଇଛି।
ମା ବାପା ବେଗ ଟାଣ।
ଆଇନ ଦେବେ ରେ। ହଁ, ଚା ଶାଗ୍ କେ ମନାନି ଧୋଇ ଦେଇଛେ। ଏଇଛେନ୍ କିନି ପାନ୍ ସର୍ ସର୍ କରି ରାନ୍ଧି ଦେବା। ଏଟାକେ ସୁକାସନ୍। ଇ ରାନ୍ଧି ନି ଜାନି, ବିଶ୍ୱାସ ନି କରବ ମୋର୍ କଥାକେ।
ତୋର ଖାଇବାର ଅଛି ଖା, ହେଲା ନିଜକି
ଇଟା କିନି ଇଥିକିନି ଝୁରି ଲଗାମି ଆର୍ ପାତଲ ଘଣ୍ଟା ରାନ୍ଧମି। ମତେ କାଟିକିନା ରଖିଦେଇଛି ଏଟା ରାନ୍ଧବାର୍ ଲାଗି।
ଅଣ୍ଡା
ମତେ ଯେ ଟିକେ ରାନ୍ଧବାର୍ କେ ପସନ୍ଦ ନି ଲାଗେ, ଜାନିଥିବ।
ଅଣ୍ଡା ଟିକେ ଚକଲ କରିଦେଇଥିଲା
ଯା, କାଣା କାଣା କହୁଛୁ କରି ସାର୍ ଆର୍ ମତେ ଡାକବୁ। ଆଁ, मैं यहाँ पर हूँ। तुझे नींद आ रही है? 4 ବଜେ ନୁ ଉଠ୍ସି ମନାନି ବାବୁକେ ବଟାବାର୍ ଲାଗି, ଆର୍ ମୁଇଁ ଉଠ୍ସି କେତେକା?
ମୁହେରେ
5 ବଜେ। 4 ବରଷ मैंने मेहनत कर लिया कि नहीं, ହେଥିଲାଗି ମନାନି କରୁଛି ନା ରେ।
ସେ ମନ ଲାଗି ସେ ଭାଜି ଭାଜି ଛାଡ଼ିଲା ଲାଗି।
ଗୋ ଏନ୍ତା କହୁଥିଲେ କାଜି 4 ବରଷ ତକ ଶ୍ୱାସ ଇଚ୍ଛା ନବ ବୋଲୁଥିଲେ କାଜି।
ସେ ଲୋକ ଅତି ବଢ଼େଇ ଚଢ଼େଇ କରି କହେସନ୍
ସଜା ମିଲିଛି, ସଜା ବୋଲୁଥିଲେ କାଜି।
ଦେଖ ତ ନାଇଁ ହେଲେ ତାମାନେ ରିଜର୍ଭ କଲେ ମୁଇଁ କେବେ ବି ରୋଷେଇ ନି କରେ।
ଶୋଇବାର ନି ବୋ।
ସେ ଲୋକ ରିଜର୍ଭ କଲେ ଖାଇବୁ
ମାଗୋ ସେ ଲୋକକେ ଦେଖିଲୁ?
କେନ୍ ଲୋକ? ଆମେ ତୋର ଆଣ୍ଟି ଘରକେ ଯାଇଥିଲୁ, ଚନ୍ଦ୍ରିକାର ମା ଏକଲା ଥିଲେ, ତୋର ଆଣ୍ଟି ଏକଲା ଥିଲେ। ଇଛାନ ଆଦିତ୍ୟ ହେଲେ କହିଲେ।
ସେଦିନ ଆଦିତ୍ୟ ଦେଖିଛୁ ଯେ।
ହଁ, ଲିଜା ବି ନି ଥି ନା ଗା, କେହେ ନି ଥି।
ଛାଟା ଲାଗି ବନେଇ କରି ଶୁଣାଉଛି।
ଠିକ।
ଆଗ ମୋରଟା ଏକଲା ଭାତ ଦେବୁ।
ହଏ ରେ, ଅଣ୍ଡା ଗୁଟେ ଆଣି ଚାରେଇଛେ ଯେ ଗଗେଇ ଯାଉଛେ।
ହେଟା
ମୋର ଅଣ୍ଡା, ମୁଇଁ ଫ୍ରିଜ ଫ୍ରିଜେ ଅଣ୍ଡା ଭରିଛେଁ। କାଣା ତୋର ଦୁଇଟା ଗୋଟେ ଅଣ୍ଡା ଖାଇବା ଲାଗି ମରୁଛୁ ନା ଗା। ଓ
ନା କି
କାଇଁ ଦେଖିଥିଲା ଯାରେ ହେତେ ଜିନିଷ ଖେଇছে ଏକା ଦେଖ।
ରେ ଭାତ ହେଲାନ, ଖାଇବ ନ। ସିଙ୍ଗଡ଼ା ଖାଇଲୁ ଦେଖ, ଝିଲପି ଖାଇଲୁ, ବରା ଦେନି, ବିରି ପିଆଜି ଦେନି, ବିରି ପିଆଜି ଦେନି,
କରୁଛେ ବରା ନି ସେଟା।
ଏ ପଙ୍ଖା ଚଲା।
ଝିଲପି କହିଲି ନ ଯେ।
ନି ପକାଲ।
ତାରପରେ ଥଣ୍ଡା ଗୋଟେ ପିଇଲୁ।
ତାପରେ
ଚାରିଟା ଜିନିଷ ରେ।
ଭାତ ବେଲେ ଡାଲ ଦେ ପାର।
ଭାତ ଖାଇ ଇ ତୁଇ ପଢି ଯାଉଛୁ କି ଭାତ ଖାଇ ଯାଉଛୁ?
କାକା ଗୋଟେ ଭାଇ ବି ନ ନେମି ନ।
ମତେ ଗୋଟେ କଥା କହ।
ଡାଲ ଦେବେ ଆସ ଟିକେ ଦେଖ, ଏତିକି ଆସ ଟିକେ ଦେଖ।
ହେତେ ଦିନ ମାହାଲିଆ ମୋର ବୁଧୁ ଖେଳିଛ ଏଟା ସ୍କୁଲ।
ଇଟା ସରକାରଟା ଖାଇବ ବଲ।
ନାଇଁ, କାଲି ଅଣ୍ଡା ଗୋଟେ ଦେଖ ଭାଇ ଗୋ ନେମି ଖାଇମି ହେନେ।
ଆଚାର ନେବୁ? ଆଚାର,
ନଜର ପକାଲା।
ଏ ନଜର ପଡବା।
ଆଚାର ନେବୁ ବେ।
କିଏ ନଜର ପକାବା?
ଏ ଆମର ନିତୁ ବି ନେସି ନା ଗା।
ଇଚ୍ଛା ନି ନା ବରା ସେ ସ୍କୁଲ ଷ୍ଟାର୍ଟ ହେଇଗଲା।
ଯେନ୍ ଦିନ ଦାଲ ନେଇଥିବେ କି ନି, ମୋର ମା କାଣା ଭାଜି ଦେସନ୍ ବରି
ହଁ,
ଡାଲ ଖାଲି ଫିରି ପାରୁ।
ଅଣ୍ଡା କାଣା ଅଣ୍ଡା ଲେକିନ୍ ଆମେ ନିଅ ବରି ନେସି କାଲି ନେଲା ଭାତ ନି ଖାଇଲେ ଖାଇମି।
ହେଲା କିନି।
ଦେଖୁଛୁ, ଅଣ୍ଡା ଦେଲା ଦିଟା।
ଡାଲ ଭାତ ଭଲ ଲାଗେ ବୁଆ ଟିକେ।
ଦେଖ ଏନ୍ତା ସିଗो ଆମେ ବେଲେ କି ନି ଯେ ଖାଇବା ତ ଖାଇବା ନା ନି ଖାଏ।
ହଏ, ନି ଖାଇଲେ ବି ଚଲବା ଯେ, ବରି ବୁରା ନହେଲେ ଆଚାର ଉଚରି ନବ।
ବରି ଭାଇ ଦବ।
ନେବୁ ମିଲମିକର ବୋଲିବୁ ବୋଲେ ପିଟମି ଏଖା, ସାଧା ବରି ବୋଲିବୁ ବୋଲେ।
ବରି ନେ ହେଲେ ମିଲମିକର ତ ହେ କୁରକୁରି ବରି କହିଦବ, କୁରକୁରି ବରି। ସେ ଝାଡ଼ଫୁକ। କାଣା ଘୁମ କରୁଛ? ହେ ପୁରା ପଙ୍ଖା ଚାଲୁଛେ। ଏ ଭାଇ ଚିପ୍ସ। ଚିପ୍ସ ଆଜି କାମି।
ଆଦରେ
ଇଟା ଖାଇଦବ ମମି, ଇଟା ଖାଇଦବ।
ନୋ।
ଇଟା।
ଗୁଜରେ ତୁଇ ଇଛାନ ମୋର୍ ପାଲି, ମୁଇଁ ରାନ୍ଧମି। ମୁଇଁ ନି ରାନ୍ଧବାର୍ ତକ୍ ମନାଲି କାଣା କହ ତ ନି ଖାଏ। ମୋର୍ ହାତଟା ଖାଇସି ଖାଲି।
ଆ ସିନେମା ଚାଲୁଛି।
ଇଟା କେତେ ତୋର
ମତେ ହାତ ଧୋଇବାର ଗୋଟେ ବୁଢ଼ୀ ବିମାରୀ ଅଛି। ଜିଲପି ଗୋଟେ ଆଣିଥିଲି ଯେ କେନ୍ ଆଡ଼େ ଗଲା?
ଖାଇକି ମରି ଯାଇଥିଲୁ ଆଜି ଛୁଆମାନେ ନି ଖାଇଥିଲ।
ନି ଖାଇଲେ କାଇଁ ମାନେ? ଝୁରି ଆଣି ଦେବୁ ବୋଲେ ତ ରାନ୍ଧବି।
ପରବେ କରି ଆଣିଦେମି କେଁ?
ହଏ, ଆଣି ଦେବୁ ଯା, କେତେ ଟଙ୍କା ନେଇଛେ।
ଇନ ଅଛି ଯେଟା ତୋର ପଡୋଶୀରେ।
ଇଏ କାଁ କହିଛି? କାଣା ହେଇଛି? ଏଟା କିନି ଦୁଇ ଜଣ ରାନ୍ଧୁଛୁ। ମୋ ନାନୀ ଶାଗ ରାନ୍ଧୁଥିଲା ଆର୍ ମୁଇଁ କିନି ରାନ୍ଧୁଥିଲି ଝୁରି ଆର୍ ପାତଲଘଣ୍ଟା।
ଯେନ୍ଟାକି ଶୁଖା ଝୁରି କହ ତ ଘିନିଥିନୁ, ଭଲ୍ଟା ଦେଶୀଟା ବଏଲାକେ ଘିନିଥିନୁ, ବାକି ଭଲ୍ ଲାଗୁଥିଲା, ରାନ୍ଧିଥିନୁ ଯେ ବହୁତ ଟେଷ୍ଟ ଲାଗୁଥିଲା। ଏଠାନେ ମୋ ନାନୀକେ ମୁଇଁ କାଣା ବୋଲିକିନା ବିତବିତା କରୁଥିନି। ଏଠାନେ ନିକା ମୋର୍ ତୁନ୍ ବି ହେଇଥିଲାନ, ଆରୁ କିନି ମୁଇଁ ଚାଲିନ ରଖ୍ମିନ ଏଛେନ୍ ଭିଡ଼ିଓ ଏଠାନେ ଏଣ୍ଡ କରମି। ମୋ ନାନୀର୍ ଶାଗ୍ ବି ହେଇଛେ ସାରିଲାନ, ବୋଲେ ମୋ ନାନୀ ଶାଗ୍ ରାନ୍ଧି ସାରିଲାନ। ଛୁଆମାନେ ବହି ଖାତା ବିଛିଥିଲେ ବେଲେ ମୁଇଁ ଡାକି ଗଲି କି ଏଠାନେ ଦେଖିନି ଯେ ଦେଖ ତ ତିନିଟା ଗୁଟେ ଜାନା, ତିନିଟା ଚାରିଟା ଅଛନ୍। ତ ବହି ଖାତା ବେଟି ଯାଅ ତମର ବୋଇଲି, ଏଇଟା ମାନେ ବେଟଲେ ଆର୍ ଏଇଟା ମାନେ ଖାଇ ବସଲେନ। ଚାଲ ଆମେ ବି ଯାଏସୁଁ ଖାଇମୁ। ଆରୁ କିନି ଇଟା କିନି ଗଲା ଦିନର ଭିଡ଼ିଓ ଆର୍ ଇଟା କିନି ତାର ଆର ଦିନର ଭିଡ଼ିଓ, ତାର ମାନେ ଦୁଇ ଦିନର ଭିଡ଼ିଓ ମୁଇଁ ଗୁଟେରେ କରିଦେଇଛେଁ।
ସିଢ଼ି ଫଟେଇ ଫୁଟା କିନା ତିଆର କରିଦେଇଛେ। ଆଜବେଷ୍ଟର ବି ଲଗେଇ ଦିଆହେଇଛି।
ଆର୍ ଦେଖ ଆମର ସବୁ କିନି ଫଟେଇ ଫୁଟା ଦେଇଛନ୍, ଏଇଟା କିନି ସିମେଣ୍ଟ କରବେ।
ଛେରା ଛେରା ଲାଗଲା ନା।
ସେ ବିଟ୍ ରଖିଛୁ?
କାଁ କରିହେବୁ?
ମୋର୍ ବାଲ୍ କାଟିଦେଲୁ ନି, ଆଉ ତୁଇ ଲମ୍ବେନି ଛାଡ଼ି ଛାଡ଼ି ଯାଉଛୁ ମୋର୍ ଆଡ଼ୁ।
ହେ ଚୌକି ଥି ମୁଇଁ ବସେଇଥିମି ତତେ ବାନ୍ଧି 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 ବୁନ୍ଧା କରି ଗୁନ୍ଦଲି ଯାଇଥିନି। ମାନେ କେତେ କଥା ହେଲେନ ଦୁଇ ପଟ। ଇଏ ଏକଲା ଝୁମରୁଛି, ତାର ସହେଲି ମାନେ ଯାଇଛନ୍ ସ୍କୁଲ ନା ରେ।
ପିଢ଼େଇ କୁକୁଡ଼ି ବୁଲୁଛି।
ଏ ଦେଖ ତ କେନ୍ତା ଥିଲା ଏଇ ଜାଗା ନା, କେତେ ଉଷାର ଥିଲା ଏଇ ବାଟ।
ଆରେ ଇତି ପିଲର ଭରମା ଲାଗି।
ଇ ବାଟ କେ ଫେର ଚୁଟେଇ କେବେ ଚୁଟବ ଏଇଟା କେବେ କି ସଲେ ଯାକେ?
ହଁ,
ଏଇଟା କଂକ୍ରିଟ ଢାଳି ଦଉ ଆରୁ।
ଇଟା ସରିଲା।
Okay.
କାହା କହିଲୁ କିଏ ଆମେ ବୋଇଲା
କିଏ ହଉଛି ମିସ୍ତ୍ରୀ? ଲୁହା ଦେବୁ ଭାଗି
ମାରିଦେମି।
ଭାଗି ଦେବୁ।
ଜାଣିଲନି।
ହଁ, ହେନ୍ତା ସେ ଚାଲ, ଯେ ଯେତେ ଲୁହା ଧରି ପାରିଲା ସେ ସେତେ ବିକବା।
ହେ ଲୁହା ତ ସବୁ ମୁଇଁ ଘିଚିଛେ, ମୁଇଁ ଘିଚିଛେ କି ବାବା?
ମୁଇଁ କାଁ କରମି ସେଟା? ଆ ଆ ଆ
କାଁ ବସିବି ଭାଗ ହଉତା ତମେ ମାନେ, ମୁଇଁ କେନ୍ତା ଘିଚି ପଡୁଥିଲି।
ହେ ସାଇକେଲ ବିକି ଦେବୁ ରେ, ଲେକାର୍ ସାଇକେଲ।
ଇଟା କାଁ ଲାଗୁଥିଲା ନି ଦେଖ, ସାଇକେଲ ଆଣିଥିଲା ଯେ।
ହେଟା ମୋ ଦାଦାର ବୁଦ୍ଧି। ହେ ହେନ୍ତା ଚକା, ସେ ଚକା ହେଇଥିଲେ ଚଲତା।
କାଁ ଥିଲା ସାଇକେଲ ଆଣିଥିଲା? କେନ୍ତା ସାଇକେଲ ଛୋଟଟା
କାଁ କରବୁ ଗା ଗହକି ତନ।
ଯେ ବଡ଼ଟା ଆଣିଥିଲା କି?
ହେ ଛୋଟଟେ ଥିଲା ଆଜିରେ। ମାନେ ପାଏନ୍ ଲଗେଇକିନା ଅଥା ହେଇଗଲେନ, ପାଏନ୍ ନି ଲାଗ୍ବାର୍। ମୁଇଁ ଯାଏସି ହୋ, କପଡ଼ା ଲତା ଧୋଇଛେଁ, ଘର୍ ସଙ୍କଲିମି ଯାଏ। ଗଗେଇ ଯାଉଛତ ରେ ମାନେ ବାହାରଲା। ଝିଟି ଦେ ତ ହେମାନଙ୍କର ମୁହେଁ ଦିହେଁ ପଡ଼ବାରେ ତମର ଦିହେଁ। ଗଲା ଗଲା ଗଲା। ହେ ଆଡ଼େ ବୋର୍ଡ଼ ଅଛେ, ବୋର୍ଡ଼ ଅଛେ, ବୋର୍ଡ଼ ଅଛେ, ଲାଇନ୍ ଏଇଟା ବୋର୍ଡ଼ ଥି ଅଛି। ଇ ମା, କୁଚ କୁଚ ଅନ୍ଧାର ହେଇଗଲା ଏଠାନେ। ତ ମୁଇଁ ଯାଏସି ଉପରକେ, ଆର୍ ଉପର ଆମର ଯାତ୍ରା ହେଇଛି। କାଣା କହିମି, ଯେନ୍ତା କିଛି କିଛି ଆଜି ଘର ବନା ଘର ଏନ୍ତା ନ ନାଇଁ। ଏଇଟା ବି ଏଠାନେ ଥୁଇଦେମି ଆର୍ ପଲାମି। ଆଲ ନାତି କେତେ ଗଧା ହେଇଛି। ଆର୍ ମୋର୍ ମୁହଁ କେନ୍ କେନ୍ତା ରାତି ତେଲ୍ ଟିକେ ମାଖିଥିଲି ଗୋ ମୁହେଁ, ହେଥିର୍ଲାଗି ବୋଧେ।